ମୁର୍ଶିଦାବାଦରେ ମମତା ବାନାର୍ଜୀ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ହିନ୍ଦୁମାନଙ୍କ ଉପରେ କରୁଥିବା ଅତ୍ୟାଚାର ଓ ହିନ୍ଦୁ ମହିଳାମାନଙ୍କୁ ନିର୍ଯାତନା ଘଟଣାକୁ ନେଇ ବୁଧବାର ବରଗଡ଼ ସହରସ୍ଥିତ ଗାନ୍ଧୀ ଛକରେ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଥିବା ଘଟଣାରେ ପାକିସ୍ତାନ ପତାକା ଦାହ କରାଯିବା ସହ ପାକିସ୍ତାନ ମୁର୍ଦାବାଦର ନାରା ଦିଆଯାଇଛି। ଏହା ସହ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି ବରଗଡ଼ରେ ରହୁଥିବା ବାଂଲାଦେଶୀମାନଙ୍କୁ ବରଗଡ଼ରୁ ବିଦା କରିବା ପାଇଁ ଦାବି କରାଯାଇଛି। 48 ଘଣ୍ଟା ମଧ୍ୟରେ ବାଂଲାଦେଶୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ନିଜେ ବାଂଲାଦେଶୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଚେତାବନୀ ଦିଆଯାଇଛି। ବରଗଡ଼ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ଉପସ୍ଥିତ ରହିବା ସହ ଭାରତରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଗ୍ରହଣ କରାଯିବ ନାହିଁ ବୋଲି ଜଣାଇବା ସହ ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରାଯାଇଛି।
ଜୟ ଶ୍ରୀରାମ। ମୁଇଁ ସୁଖଦେବ ମଲ୍ଲିକ, ବରଗଡ଼ ବଜରଙ୍ଗ ଦଳ ନଗର ସଂଯୋଜକ। ଆଜି ଯେନ୍ ଆମେ ମାନ୍ୟବର କଲେକ୍ଟରକୁ ଦାବିପତ୍ର ଦିଆହେଲା, ୱେଷ୍ଟବେଙ୍ଗାଲ ମୁର୍ଶିଦାବାଦରେ ଯେନ୍ତା ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ନରସଂହାର କରାଯାଉଛେ, ଗୁଟେ ଗୁଟେ କରି ମରାଯାଉଛେ, ତାଙ୍କ ଜଣକୁ ରେପ୍ କରାଯାଉଛେ, ତାଙ୍କର ଛୁଆମାନଙ୍କୁ ମରାଯାଉଛେ। ବିଗତ କାଲିର ଗୋଟେ ଘଟଣା, ଜମ୍ମୁ ଆଣ୍ଡ କାଶ୍ମୀର ପହଲଗାମରେ ସେମାନେ ଜାତି ନାଇଁ ଦେଖିକରି ଧର୍ମ ଦେଖିକରି ମାରିଛନ୍। ଆତଙ୍କବାଦରେ ଯେନ୍ ମାନେ କହୁଛନ୍ ଆତଙ୍କବାଦର କିଛି ଧର୍ମ ନାଇଁ ଥାଏ, ତ ହିନ୍ଦୁ ଲୋକ କାଁ କରି ମରୁଛନ୍? ପହଲା ଆମର ଭୁଲ ଅଛେ ଯୁଡ଼େ ଯୁଡ଼େ ଭୁଲ। କାଣା? ଆମେ ଭୁଲ ଜାଗାରେ ଭୋଟ ଦଉଛୁ। ଦୁଇ ନମ୍ବର ଭୁଲ ହଉଛି ଆମେ ଭାଇଚାରା କରୁଛୁ। କାହାର ସାଙ୍ଗେ ଭାଇଚାରା କରୁଛୁ? ସେମାନେ 2% ଅଛନ୍, 2% ଅଛନ୍, ଆମର ସାଙ୍ଗେ ଭାଇଚାରା କରୁଛନ୍। କାଲି ଯେତେବେଳେ 30% ହେଇଯିବେ, ଆମର ବେଗ କାଟବେ। ଆର୍ ପହଲା ତ ମୁଇଁ ଦେନ୍ ଦୋଗଲା ଦୋଗଲା ହିନ୍ଦୁ ମାନଙ୍କୁ ଏଇଟା ଇ କଥା କହିବା ଲାଗି ଚାହୁଁଛେ, ଯେନ୍ ମାନେ କି ଶାଢୀ ପିନ୍ଧି କରି ଯେନ୍ ମାନେ ରୋଡରେ ଥିସନ୍, ସେମାନଙ୍କୁ ହିଞ୍ଜଡ଼ା ନାଇଁ କୁହାଯାଏ। ହିନ୍ଦୁ ହେଇକରି ହିନ୍ଦୁ ବିରୋଧରେ ଯେନ୍ ମାନେ କାମ କରସନ୍, ସେମାନଙ୍କୁ ହିଞ୍ଜଡ଼ା କୁହାଯାଏସି। ଆଉ ଗୋଟେ କଥା କହିବା ଲାଗି ଚାହୁଁଛେ, ଯେନ୍ ମାନେ ହିନ୍ଦୁ କେ ଆକ୍ରମଣ କରବା ଲାଗି ଯେନ୍ ଭାବୁଛନ୍, ଆଗକେ ବି ଏନ୍ତା ହଜାର ହଜାର ବଜରଙ୍ଗୀ, ହଜାର ହଜାର ଲାଖ ଲାଖ ବଜରଙ୍ଗୀ ସାମିଲ ହେବେ, ଏନ୍ତା ବଡ ଆନ୍ଦୋଳନ ହବା, ମମତା ବାନାର୍ଜୀ ସମ୍ଭଲେଇ ପାରବେ କେ? ଆମେ ନରେନ୍ଦ୍ର ମୋଦୀକୁ ଗୋଟେ ରିକ୍ୱେଷ୍ଟ କରୁଛୁ, ସେ ଇ ଉପରେ ଯେନ୍ ଘଟଣା ହେଇଛେ ଟିକେ ସମୀକ୍ଷା କରୁନ୍।
ଜୟ ଶ୍ରୀରାମ। ମୁଇଁ ପରମାନନ୍ଦ ମିଶ୍ର, ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି। ଆଜି ଆମର ଶ୍ରୀମାନ କଲେକ୍ଟର ସାହେବ ନିକେ ଆସିକରି ଯେନ୍ ଦାବିପତ୍ର ଦେଲୁ, ଏଥିର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମର ବାଂଲାଦେଶରେ ଆମର ହିନ୍ଦୁମାନଙ୍କର ଉପରେ ଯେନ୍ ଅତ୍ୟାଚାର ହଉଛେ, ଝିଅ ବୋହୂମାନଙ୍କର ଉପରେ ଯେନ୍ ଅତ୍ୟାଚାର ହଉଛେ, ଆମର ହିନ୍ଦୁମାନଙ୍କୁ ଯେନ୍ ସେନ ଘର ଜଲେଇ ଦଉଛନ୍, ହିନ୍ଦୁ ଭାଇମାନଙ୍କୁ ମାରି ଦଉଛନ୍। ଯେନ୍ତା ଆପଣ ନିକଟ ଭବିଷ୍ୟତରେ ଦେଖିଥିବେ, ଗୋଟେ ପରିବାରର ବାପ ପୁଅ ଦୁଇ ଜଣଙ୍କୁ ମାରିଦେଲେ। ସେନ ଇ ବିଧର୍ମୀ ମାନେ ଯେନ୍ ଅତ୍ୟାଚାର କରୁଛନ୍। ଆଚ୍ଛା, ବାଂଲାଦେଶ ତ ନିହେ ଏଇଟା ତ ୱେଷ୍ଟବେଙ୍ଗାଲ ହେ, ମୁର୍ଶିଦାବାଦଟା ଆମର ଭାରତର ହିସ୍ସା ହେଇକରି ବି ସେନ ଆମର ହିନ୍ଦୁମାନଙ୍କର ଉପରେ ଏତେ ଜୋର ଅତ୍ୟାଚାର ହଉଛେ। ଏଥିର ପ୍ରତିବାଦରେ ଆମେ ୱେଷ୍ଟବେଙ୍ଗାଲରେ ଅତି ଶୀଘ୍ର ରାଷ୍ଟ୍ରପତି ଶାସନ ଲଗାବାର ଲାଗି ଆମେ ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଲୁ। ଆଉ କାଲି ଆପଣମାନେ ଜାଣିଥିବେ ଯେ ଶ୍ରୀନଗରରେ, ଜମ୍ମୁ କାଶ୍ମୀରରେ ଯେନ୍ ଆମର ହିନ୍ଦୁ ଭାଇମାନଙ୍କୁ ବାଛି ବାଛି ଯେନ୍ ମାରିଛନ୍, ସେଥିର ପ୍ରତିବାଦରେ ଆଜି ପାକିସ୍ତାନର ଝଣ୍ଡା ବି ପୋଡ଼ା ହେଲା ଆଉ ଦାବିପତ୍ର ବି ଦିଆହେଲା ଯେ ଇ ଟାଇପ୍ର ଅତ୍ୟାଚାର ଆଉ ଆଗାମୀ ଦିନରେ ଯଦି ହେବା, ଆମେ ଏଇ ଜାଗାରୁ ୱେଷ୍ଟବେଙ୍ଗାଲର ମୁର୍ଶିଦାବାଦର ଲୋକ ବି ଆମେ ବାଛି ବାଛି ଖେଦମୁ। ସେଥିର୍ଲାଗି ପ୍ରଶାସନ ଦାୟୀ ହେବା। ମମତା ବାନାର୍ଜୀଙ୍କର ସେଥିର ଉଦ୍ଦେଶ୍ୟରେ ଆଜି ପୁତଲା ପୋଡ଼ା ହେଲା। ସେ ଯେତେ ଜଲ୍ଦି ଜଲ୍ଦି ପାରୁଛନ୍ ଗାଦିଚ୍ୟୁତ ହେଇଯାଉନ୍। ଆଉ ସମ୍ଭଲେଇ ନାଇଁ ପାରବାର ତ କାଁ କରି ସମ୍ଭଲାବେ? ସେ ଜାଗାରେ ଆମର ତାମାନେ ହିନ୍ଦୁମାନଙ୍କର ଖାଲି ଉପରେ ଅତ୍ୟାଚାର ହଉଛେ, କେବେ ତ ସେନ ବିଧର୍ମୀ ମାନଙ୍କର ଉପରେ ଅତ୍ୟାଚାର ନାଇଁ ହେବା। ତାହାକୁ ସେ ସପୋର୍ଟ କରୁଛେ, ବିଧର୍ମୀ ମାନଙ୍କୁ ସପୋର୍ଟ କରୁଛେ ଆଉ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର କରୁଛେ। ଜାନି ବୁଝି କରି ଏଇଟା ଚକ୍ରାନ୍ତ ଚଲଉଛେ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର କରବା ଲାଗି। ସେଥିର୍ଲାଗି ତାର କୁଶପୁତଲିକା ଦାହ କରାହେଲା।
ଜୟ ଶ୍ରୀରାମ, ଭାରତ ମାତା କି ଜୟ। ମୁଇଁ ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଦେଖୁନ୍, ଭାରତବର୍ଷରେ ବିଗତ ଦିନ ମାନକେ ଯେନ୍ ପ୍ରକାର ଅତ୍ୟାଚାର ମାନେ ହଉଛେ, ଅନେକ ରାଜ୍ୟରେ ତଥା ଅନେକ ଗାଁ ମାନକେ ବି ଗୋଟେ ସମ୍ପ୍ରଦାୟର ଲୋକମାନେ ସବୁବେଲେ ଆମର ହିନ୍ଦୁ ଧର୍ମର ଦେବାଦେବୀ ହଉନ୍ କି ହିନ୍ଦୁ ଧର୍ମର ଲୋକମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍। ଆପଣ ଦେଖୁଥିବେ, ଏ କିଛି ଦିନ ଭିତରେ ଭାରତର ପଶ୍ଚିମବଙ୍ଗରେ ଯେନ୍ ପ୍ରକାରର ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍ ମୁସଲମାନ ସମ୍ପ୍ରଦାୟର ଲୋକମାନେ, ଅନେକ ଲୋକଙ୍କୁ ଜିଅନ୍ତା ଜଲେଇ ଦେଇଛନ୍, ମାରି ଦେଇଛନ୍। କିଛି ହିନ୍ଦୁ ଝିଅ ବୋହୂକୁ ନେଇକିରି ମାନେ ଧର୍ଷଣ ଆଉ ବି ଅନେକ ପ୍ରକାର ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍। ତ ସେଥିର୍ ପ୍ରତିବାଦରେ ଆମେ ଆଜି ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଆସିଛୁଁ ଗୋଟେ ଦାବିପତ୍ର ଦେବାର୍ ଲାଗି ଯେ ଇ ପ୍ରକାରର ଯେନ୍ ଷଡ଼ଯନ୍ତ୍ର କରିକିରି ମାନେ ବାରମ୍ବାର ଆମର ହିନ୍ଦୁ ଧର୍ମ ଉପରେ ଯେନ୍ ଗୋଟେ ପ୍ରେସର ଦଉଛନ୍ ଆଉ ଗୋଟେ ମାନେ ଅତ୍ୟାଚାର କରି ଚାଲିଛନ୍, ତାର ପ୍ରତିବାଦ କରବାର୍ ଲାଗି ଆମେ କଲେକ୍ଟର ଅଫିସକେ ଆସିଥିଲୁ।
ଦାବି କାଣା ରଖିଛନ୍?
ଆମର ଦାବି ଗୋଟେ ଅଛି ଯେ ଦେଖୁନ୍, ବାଂଲାଦେଶରୁ ଯେନ୍ ଅନୁପ୍ରବେଶକାରୀ ମାନେ ଆସିକିରି ବରଗଡ଼ ତଥା ଓଡ଼ିଶାର ଅନେକ ଜିଲ୍ଲା ମାନକେ ଆସିକିରି ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍, କିଏ ଫେରିବାଲା ରୂପରେ ଅଛେ ତ କିଏ ଆଉ କେନ୍ ହିସାବରେ କାମ କରୁଛନ୍ ଦିନ ବେଲେ, କିନ୍ତୁ ରାତିରେ ତାଙ୍କର କାମ ହଉଛେ ଚୋରି କରୁଛନ୍, ଡକାୟତି କରୁଛନ୍, ଝିଅ ବୋହୂକୁ ଅଲଗା ନଜରରେ ଦେଖିକିରି କିଛି ଲଭ୍ ଜିହାଦର ବି ଶିକାର ହଉଛନ୍ ଅନେକ ଝିଅମାନେ। ତ ଆମେ ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ହିସାବରେ ଆମେ ଗୋଟେ କଥା କହିବାର୍ ଲାଗି ଚାହିଁମୁ ଯେ ଆମେ କମ ସେ କମ ଆମର ବରଗଡ଼ ଜିଲ୍ଲାରେ ଯେତ୍କି ବି ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଅଛନ୍, ତାହାକୁ 48 ଘଣ୍ଟା ଭିତରେ ଯଦି ପ୍ରଶାସନ ନାଇଁ ବାହାର କରବା, ଗୁଟେ ଗୁଟେକେ ଆମେ ମାରିକରି ରୋଡରେ ପକାମୁ ବୋଲେ ବି ସେଟା ପ୍ରଶାସନ ନିଜେ ଦାୟୀ ହେବେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।